ଠିକ୍ ଅଛି ପିଲା, ତମେ ଲେଖିଦେଇଥିବ surface tension for liquid droplet ଲେଖିଦେଇଥିବ, last ଭିଡ଼ିଓରେ ମୁଁ କହିଥିଲି। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଯିବା, ଯେଉଁଟା ହେଉଛି surface tension for hollow bubble। ଆମେ ହଲୋ ବବୁଲ୍ ବିଷୟରେ ପଢ଼ିବା। ତ ହଲୋ ବବୁଲ୍ ସମସ୍ତେ ଜାଣିଥିବ କ'ଣ, ଏମିତି ହାତରେ ସବୁ ଖେଳିଥିବ ଛୋଟବେଳେ, ଏମିତି ଫେଣ କରିଦେଇକି ଫୁଙ୍କିଲେ ଗୋଟେ ବବୁଲ୍ ଫର୍ମେସନ୍ ହୁଏ, ସେଇ ଗୋଟା ଆମେ ସୋପ୍ ବବୁଲ୍ କହୁ। ତ ସେଇ ଗୋଟା ହଲୋ ଥାଏ। ହଲୋ ଥାଏ ମାନେ କ'ଣ? ହଲୋ ଥାଏ ମାନେ କ'ଣ? ତା ଭିତରେ କ'ଣ ଥାଏ ଆମର? ଏୟାର ଥାଏ। କ'ଣ ଥାଏ ବୁଝିପାରୁଛ ନା ନାଇଁ? ଏଇଟା ସପୋଜ ହେଲା କ'ଣ ଗୋଟେ ବବୁଲ, ଆ ଭିତରେ ରହିଲା କ'ଣ ଏୟାର। ଏଇଟା କୋଉଥିରେ ହେଇଥିବ? ୱାଟରରେ ହେଇଥିବ। ବାହାରଟା କ'ଣ ରହିଲା? ଏୟାର। ତ ସେଥିଲାଗି ଆମେ ଆକୁ କ'ଣ କହିଲେ? ହଲୋ କହିଲେ। ଠିକ୍ ଅଛି। ତ ଏଇ ହଲୋ ବବୁଲ ବିଷୟରେ ଆମେ ବାହାର କରିବା, ସର୍ଫେସ୍ ଟେନସନର କେମିତି କ'ଣ ଫର୍ମୁଲା ବାହାରୁଛି, କ'ଣ ବାହାର କରୁଛି, ସେଟା ଆମେ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ମୁଁ ଗୋଟେ ହଲୋ ବବୁଲ ନେଲି। ସର୍ଫେସ୍ ଟେନସନ୍ କୋଉଠି ଲାଗେ? ସର୍ଫେସ୍ ବା ଇଣ୍ଟରଫେସ୍ରେ ଲାଗେ। ତ ଆମର ଯେତେଟା ଇଣ୍ଟରଫେସ୍ ଥିବ ସେତେଟା ସର୍ଫେସ୍ ଟେନସନ୍ ଲାଗିବ। ଠିକ୍ ଅଛି। ତାହେଲେ ସାର୍ ଆମର ହଲୋ ବବୁଲରେ ଇଣ୍ଟରଫେସ୍ କେତେଟା ଥାଏ? ଦୁଇଟା ଥାଏ। କେମିତି ଥାଏ କହିବି ଏଇନା। ଠିକ୍ ଅଛି। ଏଇଟା କେବଳ ଦୁଇଟା ଇଣ୍ଟରଫେସ୍ ଦେଖିବା ପାଇଁ ଏମିତି କଲି, ଏଇଟା ଏମିତି ନଥାଏ, ଆର କିଛି ଆ ଭିତରେ ଡାଇମିଟର ଡିଫରେନ୍ସ ନଥାଏ, ଡାଇମିଟର ସେମ୍ ହିଁ। ଇଣ୍ଟରଫେସ୍ କେମିତି ଅଲଗା ଅଲଗା ଥାଏ? ଏଟା ୱାଟର ଆସିଲା, ସର୍ଫେସଟା କ'ଣ ହେଲା? ୱାଟର, ଭିତରେ କ'ଣ ଅଛି? ଏୟାର, ବାହାରେ କ'ଣ ଅଛି? ଏୟାର। ତାହେଲେ ଦେଖ, ୱାଟର ଏୟାର, ଭିତରେ ଏୟାର ଆଉ ଏଠି ୱାଟର, ଗୋଟେ ଇଣ୍ଟରଫେସ୍, ପୁଣି ୱାଟର, ବାହାରେ ଏୟାର, ଦୁଇଟା ଇଣ୍ଟରଫେସ୍। ସେଇ ଦୁଇଟା ଇଣ୍ଟରଫେସ୍ ଦେଖିବା ପାଇଁକି ମୁଁ ଡାଇଗ୍ରାମଟା ଏମିତି କରିଛି। ତା ଡାଇମିଟରଟା ସେମ୍ ହିଁ ଥିବ। ଠିକ୍ ଅଛି। ଏଟା ଯାହା ଏଟା ସେଇଆ। ଭାବିବନି ସାର୍ ଆ ଦେହରେ କିଛି ଆସୁଛି ଟି କିଛି କମ୍ ହେବ, କିଛି କମ୍ ହେବନି, ସେମ୍ ହିଁ ଥିବ, କେବଳ ଏକ୍ସପ୍ରେସନ୍ ପାଇଁକି ସେଇଟା ହିଁ ମୁଁ ଦେଖିଲି। ଠିକ୍ ଅଛି। ତ ମୁଁ ଲାଷ୍ଟ କ୍ଲାସ୍ କହିଥିଲି ପି ଇନ୍ ପି ଆଉଟ୍ କେମିତି କ'ଣ ହୁଏ, ସେ ଗୋଟିଏ କହିଲି, ଆଉ କହିବିନି। ବର୍ତ୍ତମାନ କେବଳ ଗୋଟିଏ ହିଁ ଡିଫରେନ୍ସ ନେଇକି ଚାଲିବି। ଡିଫରେନ୍ସ ତାର ଏଠି ଆମର ସର୍ଫେସ୍ ଟେନସନଟା କୋଉଠି ଲାଗିବ? ମୁଁ କହିଥିଲି ସର୍ଫେସ୍ରେ ଲାଗିବ ବା କୋଉଠି ଲେନ୍ଥରେ ଲାଗିବ। ତ ଏଠି ଗୋଟେ ଲାଗିବ। କେବଳ ଡାଇଗ୍ରାମରେ ଦେଖିବା ପାଇଁକି ମୁଁ ଏଠି ଦୁଇଟା ସର୍ଫେସ୍ ଦେଖେଇଛି, କିନ୍ତୁ ଏମିତି ଏକ୍ଜିଷ୍ଟ କରେ ନାହିଁ। ଦେଖେଇଲି ଭିତରେ ଆଉ ବାହାରେ ଅଲଗା ଅଲଗା ଥାଏ। ଠିକ୍ ଅଛି। ଆଉ ଗୋଟେ କୋଉଠି ଲାଗିବ? ଏଠି ଲାଗିବ। ତ ଏଟା ଗୋଟେ ସିଗ୍ମା ହବ ଆଉ ଏଟା ଗୋଟେ ସିଗ୍ମା ହବ। ଠିକ୍ ଅଛି। ଦୁଇଟା ଆଗ ଆମର ସିଗ୍ମା ହବ। ତାହେଲେ ଆମର ଟୋଟାଲ ଟ୍ୱାଇସ୍ ଅଫ୍ ସିଗ୍ମା ଲାଗିବ। ତ ତାକୁ ଆମେ କ'ଣ ଏମିତି ସିଗ୍ମା ଲାଗିଲେ ସେ ଆଗକୁ ପଳାଉଛି କି? ପଳାଉନି। ତାକୁ କିଏ ଗୋଟେ ରେଜିଷ୍ଟ କରୁଛି। କିଏ ରେଜିଷ୍ଟ କରୁଛି? ଇନସାଇଡ୍ ପ୍ରେସର ଗୋଟେ ଲାଗିବ। ଲାଷ୍ଟ କ୍ଲାସ୍ରେ ଯିଏ ପଢ଼ିଥିବ ସେ ଜାଣିଥିବ। ତ ଇନସାଇଡ୍ ପ୍ରେସରଟା ବା ଏଠି ମୁଁ ପି ନେଇଗଲି। ଇନସାଇଡ୍ ପ୍ରେସର ଆମର କ'ଣ ବାହାରୁଥିଲା? ଆଉଟସାଇଡ୍ ଗୋଟେ ପ୍ରେସର ଲାଗୁଥିଲା, ଇନସାଇଡ୍ ଗୋଟେ ପ୍ରେସର ଲାଗୁଥିଲା, ଦୁଇଟା ଆଗ ଡିଫରେନ୍ସ ନେଉଥିଲି। ଇନସାଇଡ୍ ପ୍ରେସର ଟିକେ ଅଧିକ ଥିଲା, ତ PI minus P ଆଉଟ୍କୁ ମୁଁ ନେଉଥିଲି ପି। ତ ସେଇ ଜିନିଷ ମୁଁ ଡାଇରେକ୍ଟ ଏଇଠି ଲେଖିଦେଲି। ଲାଷ୍ଟ କ୍ଲାସ୍ରେ ମୁଁ ଅଲରେଡ଼ି ଦେଖେଇ କରିଛି, ଏମିତି ଆଉ ଡେରିଭେସନ୍ କରିବିନି, ଏଇଟା ଆଉ ଟିକେ ସିମ୍ପଲ୍ କରିଦେଉଛି, ସେଇଟା ସେମିତି ହିଁ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆମର ଆର ଏକ୍ସପ୍ରେସନ୍ ବାହାର କରିବା, ଏଇଟା କେମିତି ବାହାରିଲା। ଠିକ୍ ଅଛି। ତ ବର୍ତ୍ତମାନ ଫୋର୍ସ ଇକ୍ୱିଲିବ୍ରିୟମ୍ ପକେଇବା। ପ୍ରେସର ଇକ୍ୱିଲିବ୍ରିୟମ୍ କିଛି ନଥାଏ, ଫୋର୍ସର ଥାଏ। ତ ବର୍ତ୍ତମାନ ଏଇଟା ଅଛି କ'ଣ? Surface tension force by length, ଏଇଟା ଅଛି ପ୍ରେସର ଫୋର୍ସ ବାଇ ଏରିଆ। ତ ତାକୁ ଫାର୍ଷ୍ଟ ଫୋର୍ସ କରିବା, ତାପରେ ଆମେ ଇକ୍ୱିଲିବ୍ରିୟମ୍ ପକେଇବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଫୋର୍ସ କରିବା। ତ ପ୍ରେସରକୁ କ'ଣ ଲେଖିପାରିବି? ଫୋର୍ସ କରିବି କେମିତି? Pressure into area. ତ ପ୍ରେସର ଇଣ୍ଟୁ ଏରିଆ, ଏରିଆ କୋଉ ଏରିଆରେ ଲାଗୁଛି? ଏଇ ଏରିଆରେ ଲାଗୁଛି। ତ ଏରିଆ କେତେ ହବ? କେତେ ହବ area? Pi r square. Circle area କେତେ? ପାଇ ଆର୍ ସ୍କୋୟାର। ତ ଅପୋଜିଟ୍ ଡିରେକ୍ସନରେ କ'ଣ ଲାଗୁଛି? ସର୍ଫେସ୍ ଟେନସନ୍ ଲାଗୁଛି। ସର୍ଫେସ୍ ଟେନସନକୁ କ'ଣ କରିବି? ଲେନ୍ଥ ସହିତ ମଲ୍ଟିପ୍ଲାଏ କରିବି। କେତେଟା ସର୍ଫେସ୍ ଟେନସନ୍ ଲାଗୁଛି? ଦୁଇଟା ଲାଗୁଛି କି ନାହିଁ? ଆରେ ଦୁଇଟା ଇଣ୍ଟରଫେସ୍ ଅଛି, ମୁଁ କହିଲି ଏଠି ୱାଟର, ଏଇଟା ୱାଟର, ସର୍ଫେସଟା ୱାଟର, ଭିତରେ ଏୟାର। ଆଉ ଥରେ ବୁଝ, ଏଟାରେ ଡାଉଟ୍ ରହେ। ଏଟେ ଦି ଆମର ସର୍ଫେସ୍ ଟେନସନଟା କୋଉଠି ଲାଗେ? ଇଣ୍ଟରଫେସ୍ରେ ଲାଗେ। ତ ଯେତିକିଟା ଇଣ୍ଟରଫେସ୍ ଥିବ ସେତିକିଟା ସର୍ଫେସ୍ ଆମର ସର୍ଫେସ୍ ଟେନସନ୍ ଲାଗିବ। ତ ଇଣ୍ଟରଫେସ୍ କେତେ ହେଲା? ଏଠି ଗୋଟେ ଏୟାର ଅଛି, ଏଠି ଗୋଟେ ୱାଟରର ସର୍ଫେସ୍ ଅଛି। ତ ଏଠି ଗୋଟେ ଇଣ୍ଟରଫେସ୍ ହେଲା ଭିତରେ, ବାହାରେ ଆଉ ଗୋଟେ ଇଣ୍ଟରଫେସ୍ ହେଲା, ଦୁଇଟା। ତ ଟୋଟାଲ ନମ୍ବର ଅଫ ଇଣ୍ଟରଫେସ୍ କେତେ ହେଲା? ଦୁଇଟା। ତାହେଲେ ଆମର କେତେଟା ସିଗ୍ମା ଏକ୍ଜିଷ୍ଟ କରିବ? ଦୁଇଟା। ତ ସେଇ ଜିନିଷଟା ଏଇଠି ଲେଖିଲି 2 ଇଣ୍ଟୁ ସିଗ୍ମା। ତ ତାକୁ ମୁଁ ଫୋର୍ସ କରିବି। ଫୋର୍ସ କରିବା ପାଇଁ କ'ଣ କରିବି? ଲେନ୍ଥକୁ ଗୁଣିବି। ତ ଲେନ୍ଥ କ'ଣ? କୋଉଟା ଲେନ୍ଥ? ଆରେ ଲେନ୍ଥ କୋଉଟା? କୋଉଠି ଲାଗିଛି? ସର୍କମଫରେନ୍ସରେ ଲାଗିଛି। ସର୍କମଫରେନ୍ସରେ ଲାଗିଛି ନା ନାଇଁ? ତ ସର୍କମଫରେନ୍ସର ଫର୍ମୁଲା କେତେ ଜାଣିଛ ନା ନାଇଁ? କେତେ? 2 ପାଏ ଆର୍। ବର୍ତ୍ତମାନ ତାକୁ ଏପଟ ସେପଟ କରିଦିଅ, ସଲ୍ଭ କରିଦିଅ, ଆନ୍ସର ବାହାରିଯିବ। ମୋର ଦରକାର ପି କେତେ ହେବ? 2 sigma into 2 pi r divided by pi r square। Pi କଟିଗଲା, ଆର୍ କଟିଗଲା, ଏଠି କେତେ ହେବ? 4 sigma 4 sigma by r। ଠିକ୍ ଅଛି। ତ ବର୍ତ୍ତମାନ ତାକୁ ଡାଇମିଟର ଫର୍ମରେ ଲେଖିବା। 4 ସିଗ୍ମା ଆର୍ କୁ କେତେ ହେବ? ଡି ରେ କଲେ କ'ଣ ହେବ? ଡି ବାଇ 2 ହେବ କି ଆର୍ କୁ? ତ କେତେ ହେବ ବର୍ତ୍ତମାନ? 8 ସିଗ୍ମା ବାଇ ଡି। ଦେଖ, ଆମର ଫାଇନାଲ ଏକ୍ସପ୍ରେସନ କେତେ ଆସିଲା? P is equal to 8 sigma by D ଆସିଲା। ବୁଝିପାରିଲ ସବୁ? ଲେଖ, ଜଲ୍ଦି ଲେଖିଦିଅ। ଲେଖ ଏଇଟା, ଏ ଏକ୍ସପ୍ରେସନଟା ଏମିତି ଲେଖିଦିଅ। ଠିକ୍ ଅଛି। ଏ ଡାଇଗ୍ରାମଟା ଠିକ୍ସେ କରିବ। ଏ ଡାଇଗ୍ରାମରେ କନଫ୍ୟୁଜ୍ ହେବନି କି ସାର୍ ଆମର ଏ ଭିତରେ ଗ୍ୟାପ୍ ରହିଗଲା। ସେମିତି କିଛି ଗ୍ୟାପ୍ ନଥାଏ। କେବଳ ଏଠି ଦୁଇଟା ସିଗ୍ମା ଲାଗିବ, ସେଇଟାକୁ ହିଁ ଦେଖିବା ପାଇଁକି ଏଇଟା ମୁଁ ଦେଖେଇଲି। ଏଇଟା ଦୁଇଟା ଆଗ କ'ଣ, ଦୁଇଟା ଆଗ ଯେଉଁ ଏଇ ଦୁଇଟା କଲର୍ରେ ହେଇଛି, ଦୁଇଟା ଆଗ କୋଇନସାଇଡ୍ ହିଁ କରିବ। କେବଳ ଦୁଇଟା ସିଗ୍ମା ଲାଗିବ, ସେଥିଲାଗି ମୁଁ ଏ କଲର୍ଟା ଏମିତି କରିଛି। ନହେଲେ ସେଟାକୁ ଏମିତି ତା ଭିତରେ କିଛି ଏଇଟା ଗ୍ୟାପ୍ କିଛି ନଥାଏ। ଠିକ୍ ଅଛି। ତ ଏଇଟା ତୁମେ ଆଜ୍ ଇଟ୍ ଇଜ୍ ଲେଖିଦିଅ, ଏକ୍ସପ୍ରେସନ୍ କରିଦିଅ। ଏ ଡେରିଭେସନ୍ ଗୁଡ଼ା ମନେ ରଖିବ, କାରଣ ଏଇଟା ଏତେ ବଡ଼ ଜିନିଷ ନୁହେଁ। ଇନକେସ୍ ଫର୍ମୁଲା ମନେ ନ ପଡ଼ିଲା, ତାହେଲେ ଏଇଟା କରିବ। ଫର୍ମୁଲା ତ ମନେ ରହିଯିବ, ବାରମ୍ବାର ଯଦି ପ୍ରାକ୍ଟିସ୍ କରିବ ତୁମେ ପ୍ରୋବ୍ଲେମ୍ ମନେ ରହିବ। ଆଉ ଆମେ କରିବା ପ୍ରୋବ୍ଲେମ୍ କରିବା ପରେ। ଠିକ୍ ଅଛି। ତ ଏଇଟା ଲେଖିଦିଅ ତୁମେ, ଭିଡ଼ିଓ ପଜ୍ କରି ଲେଖିବ। ଆମେ ନେକ୍ସଟ ଏକ୍ସପ୍ରେସନ୍କୁ ଯିବା। ଠିକ୍ ଅଛି। ଭିଡ଼ିଓ ପଜ୍ କରି ଲେଖିଦେବ, ଆମେ ନେକ୍ସଟ ଯିବା। ଦେଖ, ନେକ୍ସଟ ଆସିଲା surface tension on liquid jet। ଠିକ୍ ଅଛି। ତ ଲିକ୍ୱିଡ ଜେଟ୍ରେ ଆମର ସର୍ଫେସ୍ ଟେନସନ୍ କେମିତି ଲାଗେ? ଲିକ୍ୱିଡ ଜେଟ୍ ମାନେ ଫାଷ୍ଟ ବୁଝିବା। ତମେ ପାଇପ୍ ଫାଇପ୍ରେ ଗଛରେ ପାଣି ଦେଉଥିବ କି ଧୁଆ ଧୁଇ କିଛି କରୁଥିବ ଗାଡ଼ି ଫାଡ଼ି, ତ ତାକୁ ଦେଖିବ ତା ଦେହରୁ କ'ଣ ଯାଏ? ପାଇପ୍ରୁ ଆମର କ'ଣ ଗୋଟେ ଲିକ୍ୱିଡ ଜେଟ୍ ଯାଏ। ତାକୁ ହିଁ ଆମେ କ'ଣ କହିବା? ଲିକ୍ୱିଡ ଜେଟ୍ କହିବା। ସପୋଜ ଏଇଟା ପାଇପ୍ ହେଲା, ଏଇ ପାଇପ୍ରେ କ'ଣ ଆମର ପାଣି ଯାଉଛି। ତ ପାଣି ଯେଉଁ ଗଲା ଏମିତି, ତମେ ଯେଉଁ ଛାଟିକି ଗଲା ବେଳକୁ ସପୋଜ କିଛି ଦୂର କ'ଣ ଗଲା, ଏମିତି ପାଣି ଗଲା। ତ ଏଇ ଗୋଟେ ଆମର କ'ଣ ଛାଟି ହେଇକି ଯେଉଁ ଗଲା, ଏଇଟା ଆମର ଲିକ୍ୱିଡ ଜେଟ୍ ଆସିଲା। ଏଇଟାକୁ ହିଁ ଲିକ୍ୱିଡ ଜେଟ୍ କହିଲେ। ତ ଏଠି ଆମର କେତେ ସର୍ଫେସ୍ ଟେନସନ୍ ହେଉଛି? ତ ସର୍ଫେସ୍ ଟେନସନ୍ ହେଉଛି, ତାକୁ ଆମେ କ'ଣ ଜାଣିବା ପାଇଁ ହେଲେ ତାକୁ ଆମକୁ କ'ଣ ଦି ଭାଗରେ ଡିଭାଇଡ୍ କରିବାକୁ ପଡ଼ିବ। ତ ଆଇଦର ତମେ ଏମିତି ହରିଜଣ୍ଟାଲି କାଟ, ସେଇଟା କେମିତି ହେବ? ଏମିତି ଆସିବ। ଠିକ୍ ଅଛି। ବା ଭର୍ଟିକାଲି ବା ଏମିତି କାଟ, ଅଲଗା ଇଏ ଡିରେକ୍ସନରେ ବି କାଟ, ଏମିତି କାଟିପାରିବ। ଏମିତି କାଟିଲେ କେମିତି ଆସିବ? ଏମିତି ଆସିବ, ଏମିତିଆ କିଛି ଆସିବ। ଠିକ୍ ଅଛି। ତ ଯେଉଁ ଡିରେକ୍ସନରେ ବି କାଟିକି ଆମେ କରିପାରିବା। ଠିକ୍ ଅଛି। ତ ଏଇଟା ଅଲ୍ ଆବାଉଟ୍ ଆମର ଲିକ୍ୱିଡ ଜେଟ୍ ଏମିତି ଥାଏ। ତ ଆମେ କେମିତି କ'ଣ କରିବା ସେଇଟା ଦେଖ। ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଲିକ୍ୱିଡ ଜେଟ୍ଟାକୁ ଭର୍ଟିକାଲ ନେଇଗଲି, କାରଣ ଡାଇଗ୍ରାମ କରିବାକୁ ଇଜି ହେବ। ଏଇଟା ଲିକ୍ୱିଡ ଜେଟ୍ ଅଛି। ଠିକ୍ ଅଛି। ବର୍ତ୍ତମାନ ଆର କୋଉଠି ଲାଗୁଛି ମେନ୍ ଜିନିଷ ହେଉଛି ଆମର କୋଉଠି ଲାଗିବ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ କୋଉଠି ଲାଗିବ? ଲେନ୍ଥରେ ଲାଗିବ। ତା ଲେନ୍ଥଟା କୋଉଟା? ଏଇଟା ହେଉଛି ଲେନ୍ଥ। ଏଇ ଲେନ୍ଥଟାକୁ ମୁଁ ଏଲ୍ ନେଲି। ତ କେତେଟା ଲେନ୍ଥ ଅଛି? ଗୋଟେ, ଦୁଇଟା। ତ ଏଇ ଦୁଇଟା ଲେନ୍ଥରେ ଆମର ସର୍ଫେସ୍ ଟେନସନ୍ ଲାଗିଲା। ଆ ଦେହରେ କିଛି ନାହିଁ ପିଲେ, ଖାଲି ସର୍ଫେସ୍ ଟେନସନ୍ କୋଉଠି ଲାଗୁଛି ଦେଖିବ ଆଉ ଏକ୍ସପ୍ରେସନ୍ ସଲ୍ଭ କରିବ, ହେଇଯିବ। ଠିକ୍ ଅଛି। ତ ଏଇଠି ଆମର କ'ଣ ଲାଗିଲା? ସର୍ଫେସ୍ ଟେନସନ୍ ଲାଗିଲା। ତ ତମ ଭିତରେ ଡାଉଟ୍ ଆସିବ, ସାର୍ ଏଇଟା ତ ବି ସର୍ଫେସ୍ ଟେନସନ୍, ଏଇଟା କ'ଣ ଆମେ ଲେନ୍ଥ କହିପାରିବାନି କି ଛୋଟିଆଟାକୁ? ଠିକ୍ ଅଛି ଜିନିଷ, ସେଇଟାକୁ ବି କହିପାରିବା, କିନ୍ତୁ ସେଇଟାକୁ ଆମେ କନସିଡର ଏଥିପାଇଁ କରେ ନାହିଁ, କାରଣ ଆମର ଲେନ୍ଥଟା କ'ଣ କନଷ୍ଟାଣ୍ଟ ନଥାଏ। ଆମେ ଗୋଟେ ଏତିକି ଲେନ୍ଥ ପାଇଁ ନେଲେ, କିନ୍ତୁ ଲିକ୍ୱିଡ ଜେଟ୍ର ଲେନ୍ଥ ଏତିକି ନଥାଏ। ସେଥିଲାଗି ଆମେ ଲଙ୍ଗିଚୁଡିନାଲ ମାନେ ଯେଉଁଟା ଲଙ୍ଗେଷ୍ଟ ଥାଏ ସେଇ ଡିରେକ୍ସନରେ ଆମେ ସର୍ଫେସ୍ ଟେନସନଟାକୁ ମେଜର କରୁ। ଠିକ୍ ଅଛି। ତ ସେଥିଲାଗି ଆମର କେଉଁ ଡିରେକ୍ସନରେ ଲାଗିବ? ଏଠି ଲାଗିବ। ତ ବର୍ତ୍ତମାନ ଆମର କ'ଣ ହେବ? ଆଉ ଇନସାଇଡ୍ ଗୋଟେ ଲାଗିବ। ଏଇ ସର୍ଫେସ୍ ଟେନସନକୁ ରେଜିଷ୍ଟ କରିବା ପାଇଁକି ଆମକୁ କ'ଣ ଇନସାଇଡ୍ ଗୋଟେ ପ୍ରେସର ବି ଲାଗୁଥିବ। ତ ସେ ପ୍ରେସରଟା କେତେ ହେଲା? ପି। ଠିକ୍ ଅଛି। ଆଉ ଏଇଟା ହେଉଛି କ'ଣ? ଡାଇମିଟର ଅଫ୍ ଲିକ୍ୱିଡ ଜେଟ୍। ଠିକ୍ ଅଛି। ବର୍ତ୍ତମାନ ତାହେଲେ ଆମେ ଫୋର୍ସ ଇକ୍ୱିଲିବ୍ରିୟମ୍ କରିବା। ତ ଫୋର୍ସ ଇକ୍ୱିଲିବ୍ରିୟମ୍ କଲେ ଫାଷ୍ଟ କ'ଣ ହେବ? ସିଗ୍ମା ଇଣ୍ଟୁ, ସେଟା କୋଉଠି ଲାଗୁଛି, କୋଉ ଲେନ୍ଥରେ ଲାଗୁଛି? 2L। ଏଠି ଗୋଟେ ଏଲ୍, ଏଠି ଗୋଟେ ଏଲ୍, 2L। ତାକୁ ଇକ୍ୱେଟ୍ କରିବା କାହା ସହିତ? ଏ ପ୍ରେସର ଯୋଉଟା ଇନସାଇଡ୍ ଯାଉଛି ତାକୁ ଫୋର୍ସ କରିବା। ତ ପି କୋଉ ଏରିଆରେ ଲାଗୁଛି? ଏଇ ଏରିଆରେ। ଏରିଆ କ'ଣ ହେବ? Length into diameter, L into D। ତ ଆମର ପି ବାହାର କରିବା କେତେ ହେବ? ପି is equal to ତାହେଲେ କେତେ ହେବ? 2 into sigma into L divided by L into D। ତ ଏଲ୍ ଏଲ୍ କଟିଗଲା, ଆମର ଫାଇନାଲ ଏକ୍ସପ୍ରେସନ୍ କେତେ ଆସିଲା? P is equal to 2 sigma by D। This is our final expression for କ'ଣ? Pressure or surface tension or liquid jet। ଠିକ୍ ଅଛି।
ତ ଏସବୁ ଜିନିଷ ଏଇ ତିନିଟା ଆମର ଥିଲା ଟାଇପ୍ର, କେଉଁଠି କେତେବେଳେ ୱାଟର ଡ୍ରପଲେଟ୍ରେ କ'ଣ ହେବ, ହଲୋ ବବୁଲରେ କ'ଣ ହେବ ଆଉ ଲିକ୍ୱିଡ଼ ଜେଟ୍ରେ କ'ଣ ହେବ। ଏଇ ତିନିଟା ଜିନିଷକୁ ନେଇକି ଆଉ କିଛିଟା କନସେପ୍ଟକୁ ନେଇକି ଆମର ବହୁତ ସାରା ପ୍ରୋବ୍ଲେମ୍ ହେଇପାରିବ। ଆମେ ଦୁଇ ତିନିଟା ପ୍ରୋବ୍ଲେମ୍ ବି ଆ ଉପରେ କରିବା। ଆଗେ ଏତିକି ଲେଖିଦିଅ, ତାପରେ ଆମେ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି, ତମେ ପଜ୍ କରିକି ଲେଖିଦେବ, ଆମେ ପ୍ରୋବ୍ଲେମ୍ ଦେଖିବା ବର୍ତ୍ତମାନ କ'ଣ କ'ଣ ଅଛି। ଦେଖ, first problem on surface tension, ତମେ ନିଜେ ଟ୍ରାଏ କର। ଦେଇଛି surface tension of water in contact with air at 20 degree centigrade is 0.0725 newton per meter. The pressure inside the droplet of water is to be 0.02 newton per centimeter square greater than the outside pressure. ଠିକ ଅଛି, ଇନସାଇଡ୍ ପ୍ରେସରଟା ଆଉଟସାଇଡ୍ ପ୍ରେସର ଠୁ ଏତିକି ଗ୍ରେଟର ଅଛି। ତା ମାନେ ସେ ପ୍ରେସର ଡିଫରେନ୍ସ ଦେଇଦେଇଛି, କ'ଣ ଦେଇଦେଇଛି? ପି ଦେଇଦେଇଛି। ତାହେଲେ ସେ ପଚାରିଛି calculate the diameter of liquid droplet. ନିଜେ ଟ୍ରାଏ କର, ଖାଲି କଲାବେଳକୁ ଭାବିବ ତମେ କ'ଣ କ'ଣ ଦେଇଛି ଫାଷ୍ଟ ଲେଖିଦେବ। ଆପ୍ରୋଚ୍ କେମିତି କରିବ? କ'ଣ କ'ଣ ଗିଭେନ୍ ଅଛି ସେଇଟା ଲେଖିଦେବ, ତାପରେ କ'ଣ ପଚାରିଛି ବି ସେଇଟା ଲେଖିବ, ତାପରେ ତା ରିଲେଟେଡ୍ ଫର୍ମୁଲା ଯେଉଁଟା ସେଇଟା ଲେଖିବ। ପ୍ଲସ୍ ମେଜର ଜିନିଷ ହେଉଛି ଆମର ଏଇ ନ୍ୟୁଟନ୍ ପର ସେଣ୍ଟିମିଟର ସ୍କୋୟାର ଏଠି ଦେଇଛି, ଠିକ୍ ଅଛି, ନ୍ୟୁଟନ୍ ପର ସେଣ୍ଟିମିଟର ସ୍କୋୟାର ଏଠି ଦେଇଛି, ଆଉ ଏଠି କ'ଣ ଦେଇଛି? ନ୍ୟୁଟନ୍ ପର ମିଟର ଦେଇଛି। ତ ୟୁନିଟ୍ଟାକୁ ପ୍ରାୟ ସବୁବେଳେ ସମାନ ରଖିବାକୁ ଚେଷ୍ଟା କରିବ, ଗୋଟେ ସେଣ୍ଟିମିଟରରେ କରିବନି, ଗୋଟେ ମିଟରରେ କରିବନି, କଲେ କ'ଣ ହେବ? ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ତ ଏଇଟା ତୁମେ ଟ୍ରାଏ କର, ତାହେଲେ ମୁଁ ସଲ୍ଭ କରିଦେବି। କର, ଜଲ୍ଦି କର। ଠିକ୍ ଅଛି, ଦେଖ କରିବା। ଦେଖ ସେ କ'ଣ କ'ଣ ଗିଭେନ୍ ଦେଇଛି, ଗିଭେନ୍ କ'ଣ କ'ଣ ଦେଇଛି ଦେଖ। ସେ ଦେଇଛି surface tension of water, water surface tension ଦେଇଛି। ସରଫେସ୍ ଟେନସନ୍ କେମିତି ଲେଖୁଥିଲେ? ସିଗ୍ମା ଲେଖୁଥିଲେ। କେତେ ଦେଇଛି? 0.0725 ନ୍ୟୁଟନ୍ ପର ମିଟର। ଏଇଟା ଗୋଟେ ଦେଇଦେଇଛି, ସରଫେସ୍ ଟେନସନ୍ ଦେଇଛି। ଆଉ କ'ଣ ଦେଇଛି? The pressure inside the droplet of water is to be 0.02 newton per centimeter greater than the outside pressure. ତ ପ୍ରେସର ଡିଫରେନ୍ସ ଦେଇଦେଇଛି କି ତାଙ୍କ ତାଙ୍କ ଭିତରେ, ଠିକ ଅଛି। ତ ମାନେ କ'ଣ? Pressure in minus pressure out ଦେଇଦେଇଛି, ଯୋଉଟାକୁ ଆମେ କ'ଣ କହୁଛେ? ପି କହୁଛେ। ସେଇଟା କେତେ ଦେଇଛି ଆମର? ଆରେ କେତେ ଦେଇଛି? 0.02 newton per centimeter square. ଠିକ ଅଛି। ତ ତାପରେ ସେ କ'ଣ କହିଛି? Calculate the diameter of droplet. ସେ କହିଛି ତ ଡାଇମିଟର କାଲକୁଲେଟ୍ କରିବା ପାଇଁ, ତ ଡି ଆମକୁ କାଢ଼ିବାର ଅଛି, ବୁଝିଲ? ଏଇଟା ଆମକୁ ଦରକାର। ତ ଗୋଟେ ଜିନିଷ ଧ୍ୟାନ ଦିଅ, ଫାର୍ଷ୍ଟ ମୁଁ କ'ଣ କହିଲି? ଏଇଟା ଦେଇଛି, ଏଇଟା ଆମକୁ ବାହାର କରିବାର ଅଛି। ତ ଫର୍ମୁଲା ଆମେ ବାହାର କରିଦେବା, ଲିକ୍ୱିଡ ଡ୍ରପଲେଟ୍ର ଡାଇରେକ୍ଟ ଫର୍ମୁଲା ପକେଇ ପାରିବା। ତା ପୂର୍ବରୁ ଦେଖ, ଏଠି ନ୍ୟୁଟନ୍ ପର ମିଟରରେ ଅଛି, ନ୍ୟୁଟନ୍ ପର ସେଣ୍ଟିମିଟର ଅଛି। ତ ଏଇ ଦୁଇଟା ଜିନିଷଟାକୁ ଆମକୁ କ'ଣ କରିବା? ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ୟୁନିଟ୍ରେ ଆଣିବାକୁ ପଡ଼ିବ। ତ ବର୍ତ୍ତମାନ ଆକୁ କ'ଣ କରିବା? ନ୍ୟୁଟନ୍ ପର ମିଟର ସ୍କୋୟାରରେ କରିବା। ତ ଗୋଟେ ସେଣ୍ଟିମିଟର ଯେ କେତେ ମିଟର? ଆରେ ଗୋଟେ ସେଣ୍ଟିମିଟର କେତେ ମିଟର? 10 to the power -2, ହଁ ନା ନାହିଁ? ତ ଲେଖ ଏଠି ଜିରୋ ପଏଣ୍ଟ ଲେଖ, ମୋ ସହିତ କର। ମୁଁ ଯେତେବେଳେ କରୁଛି ନିଜେ ବି ଟ୍ରାଏ କର। ଯେଉଁମାନେ କରିଦେଇଛ ସେମାନେ ଚେକ୍ କର, ଯେଉଁମାନେ କରିନ କ୍ଲାସ୍ରେ ପାର୍ଟିସିପେଟ୍ କର। କ୍ଲାସ୍ରେ ପାର୍ଟିସିପେଟ୍ କରିବ ଯଦି ତୁମର ଇମ୍ପ୍ରୁଭମେଣ୍ଟ ହେବ, ନହେଲେ ହେବନି, ସବୁ ଯିବ ବର୍ବାଦ। ଠିକ୍ ଅଛି। ତ ଏଠି କେତେ ହେବ? 10 to the power -2 meter square, ତ ଆର ବି ସ୍କୋୟାର ହେବ। ଠିକ୍ ଅଛି। ଆରେ ବୁଝିପାରିଲ ନା ନାହିଁ? ଗୋଟେ ସେଣ୍ଟିମିଟର ବଦଳରେ କେତେ ଲେଖିଲି? 10 to the power -2 meter ଲେଖିଲି। ଠିକ୍ ଅଛି, ଏଇଠି ଭିତରେ ଲେଖିଦେଉଛି ତାହେଲେ। ତ ସେଇଟା କ'ଣ ଥିଲା? ତାର ସ୍କୋୟାର ଥିଲା। ତ ସ୍କୋୟାରକୁ ବାହାର କରିଦେବି, କେତେ ହେବ? 0.02 newton divided by 10 to the power -4 meter square ହେବ ନା ନାହିଁ? ଏତିକି ହେଲା। ତ ସେଇ ଜିନିଷଟା ହେବ। ତ ସେଇଟା ରଖିଲେ ତ ବର୍ତ୍ତମାନ ଆମେ ଫର୍ମୁଲା ପକେଇବା। କ'ଣ ଆମର ପ୍ରେସର ଫର୍ମୁଲା ପକେଇବା। ଡ୍ରପଲେଟ୍ ପାଇଁ କ'ଣ ଥିଲା? ଆରେ ଆମର ଲିକ୍ୱିଡ ଡ୍ରପଲେଟ୍ର ଫର୍ମୁଲା କ'ଣ ଥିଲା ସରଫେସ୍ ଟେନସନ୍ର? P is equal to 4 sigma by D ଥିଲା କି? ତ ବର୍ତ୍ତମାନ 4 sigma by D, sigma ଦେଇଛି, ଦେଇଛି, D ଦେଇଛି, ବାହାର କରିବାର ଅଛି। P ତାହେଲେ ଦେଇଛି, ଦେଇଛି। ତ ଗୋଟିଏ ଇକ୍ୱେସନ୍, ଗୋଟିଏ ଅନନୋନ୍, ଆମେ ଇଜିଲି ବାହାର କରିପାରିବା। ବାହାର କରିପାରିବ ନା ନାହିଁ? ତ ଲେଖ, ବାହାର କର, ଜଲ୍ଦି ବାହାର କର। ତ ଏଠି କ'ଣ ହେବ? That implies D is equal to କେତେ ହେବ? P by 4 sigma, 4 P by 4 sigma, ଠିକ୍ ଅଛି। ତ P by 4 sigma, P କୁ P ରଖିଲି, P ବଦଳରେ କେତେ ଲେଖିବି? ଲେଖିଦିଅ, ଭ୍ୟାଲୁ ପକେଇ ଦିଅ ନହେଲେ। 0.02 ଇଣ୍ଟୁ ଏଟାକୁ କେତେ ହେଇପାରିବ? 0.02 into 10 to the power minus 4ଟା ଉପରକୁ ଗଲେ କେତେ ହେଇଯିବ? 4 ହେଇଯିବ ନ୍ୟୁଟନ୍ ପର ମିଟର ସ୍କୋୟାର, ଠିକ୍ ଅଛି। ତ ଏଇଟା କେତେ ହେବ? 0.02 into 10 to the power 4 newton per meter square divided by 4 into କେତେ ଦେଇଛି? 0.075, ହେଲା। ତ ଏଇଟା ଦେଖ, କାଲକୁଲେଟ୍ କର, କାଲକୁଲେଟ୍ କର, ଜଲ୍ଦି ସଲ୍ଭ କର। ସଲ୍ଭ କରିକି ଆନ୍ସର୍ କୁହ କେତେ ହେଲା। କେତେ ହେଲା କଲ? ଆରେ କେତେ ଆସିଲା ଦେଖିଲେ ପିଲେ? କୋଉଠି ଟିକେ ଭୁଲ ହେଲା କି? କାଲକୁଲେସନ୍ ଟିକେ ରଙ୍ଗ ଆସିଛି। ଏଇଟା ଠିକ୍ ଅଛି। 0.0 newton per centimeter square, 10 to the power minus 2 meter, minus 4, 4 newton per meter square. ଆଚ୍ଛା ପିଲା ଦେଖ, ଏଠି ଭୁଲ ହେଇଯାଇଛି ଟିକେ ଏକ୍ସପ୍ରେସନ୍, ଠିକ୍ ଅଛି। ଏଠି କ'ଣ P equal to 4 sigma by D, ତ ଆମକୁ D ଦରକାର। ଏଠି ମୁଁ ଭୁଲ କରିଛି, ଠିକ୍ ଅଛି, ଆମ୍ ସରି। ତ ଏଟାକୁ ଟିକେ କରେକ୍ସନ୍ କରିଦିଅ, ଟିକେ ଭୁଲ ହେଇଗଲା। ଏଟା ଲେଖିନଥାଅ। ହଁ, ଯେଉଁମାନେ ଠିକ୍ କରିଛ ଭଲ କଥା, ମୋତେ କରେକ୍ସନ୍ କରିବାକୁ ଦିଅ। ତ D କେତେ ହେବ? That implies D is equal to D ଏପଟକୁ ଗଲା ମାନେ P ତଳକୁ ଆସିବ, 4 sigma divided by P ହେବ, ଠିକ୍ ଅଛି। ମୁଁ ସେଠି ଟିକେ ମିଷ୍ଟେକ୍ କରିଦେଇଥିଲି, P by 4 sigma କରିଦେଇଥିଲି। ତ P 4 sigma ବଦଳରେ କେତେ ପଡ଼ିବ? 4 ଇଣ୍ଟୁ ସିଗ୍ମା ବଦଳରେ କେତେ ପଡ଼ିବ? 0.0725, ଠିକ୍ ଅଛି। ଆଉ P ବଦଳରେ କେତେ ପଡ଼ିବ ଆମର? 0.02 into 10 to the power 4। ତ ବର୍ତ୍ତମାନ କାଲକୁଲେଟ୍ କର, ଠିକ୍ ଅଛି। ବର୍ତ୍ତମାନ ଆନ୍ସର୍ ଆସିଯିବ। 4 into 0.0725 02 04। ଦେଖ ଆସିଲା କେତେ? 1.45 into 10 to the power minus 3 meter, ଠିକ୍ ଅଛି। ତ ତାକୁ ଆମେ mm ରେ ଧର କନଭର୍ଟ କରିଦେବା, କେତେ ଗୁଣିବା? 1000 ଗୁଣିବା, ତାହେଲେ କେତେ ହେବ? 1.45 mm, ଠିକ୍ ଅଛି। This is the answer. ତ ତୁମେ ଲେଖିଦିଅ। ଆମେ ଆଜି ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଦୁଇଟା ପ୍ରୋବ୍ଲେମ୍ ଉପରେ ସଲ୍ଭ କରିବା, ଠିକ୍ ଅଛି। Thank you.